ନମସ୍କାର ଓଡ଼ିଶା, ଆପଣମାନଙ୍କୁ ସ୍ୱାଗତ ବିଏସ୍ ଓଡ଼ିଆ ନ୍ୟୁଜ୍କୁ। ଆଜି ଡିସେମ୍ବର 13, ବୁଧବାର। ଜାଣିବା ସକାଳର ମୁଖ୍ୟ ଖବର।
ରାଜ୍ୟରେ ବଢ଼ିଲା ଶୀତ, 10 ଡିଗ୍ରୀ ତଳକୁ ଖସିଲା ପାରଦ। ଉତ୍ତର ଉପକୂଳ, ଉତ୍ତରରୁ ପଶ୍ଚିମ ସବୁଠି ଲାଗିଲାଣି ଥଣ୍ଡା। କନ୍ଧମାଳ ଏବଂ ସୁନ୍ଦରଗଡ଼ ଜିଲ୍ଲାରେ 10 ଡିଗ୍ରୀ ତଳକୁ ପାରଦ ଖସି ଆସିଛି। ଗତକାଲି ଉଦୟଗିରିରେ ତାପମାତ୍ରା 9.5 ଡିଗ୍ରୀ ସେଲସିୟସ, ଦାରିଙ୍ଗବାଡ଼ିରେ 10.5 ଡିଗ୍ରୀ ଓ ଫୁଲବାଣୀରେ 11 ଡିଗ୍ରୀ ଥିଲା। ସକାଳ 9ଟା ପ୍ରବଳ ଶୀତ ସହିତ କୁହୁଡ଼ି ଲାଗି ରହିଛି। କୋରାପୁଟରେ ମଧ୍ୟ ତାପମାତ୍ରା 10ରୁ 12 ଡିଗ୍ରୀ ରହୁଛି। ଅସହ୍ୟ ଜାଡ଼ ଯୋଗୁଁ ସାରା ରାଜ୍ୟରେ ପ୍ରଭାବିତ ହୋଇଛି ଜନଜୀବନ। ଛତିଶଗଡ଼ ଓ ମଧ୍ୟପ୍ରଦେଶରେ ବିଜେପିର ମୁଖ୍ୟମନ୍ତ୍ରୀ ଚୟନ। ଛତିଶଗଡ଼, ରାଜସ୍ଥାନ ଏବଂ ମଧ୍ୟପ୍ରଦେଶ ବିଧାନସଭା ନିର୍ବାଚନରେ ବିଜେପି ବହୁମତ ପାଇଥିଲେ ବି ମୁଖ୍ୟମନ୍ତ୍ରୀ ଚୟନ କରିବାକୁ ବହୁ ସମୟ ନେଇଛି। ବର୍ତ୍ତମାନ ସୁଦ୍ଧା ଛତିଶଗଡ଼ ଏବଂ ମଧ୍ୟପ୍ରଦେଶରେ ମୁଖ୍ୟମନ୍ତ୍ରୀଙ୍କ ନାମ ଘୋଷଣା କରାଯାଇଛି। ଉଭୟ ସ୍ଥାନରେ ନୂତନ ଚେହେରାକୁ ସୁଯୋଗ ଦିଆଯାଉଥିବାରୁ ରାଜସ୍ଥାନର ଭେଟେରାନ ନେତାଙ୍କ ହୃଦସ୍ପନ୍ଦନ ବୃଦ୍ଧି ପାଇଛି। ଏଭଳି ପରିସ୍ଥିତିରେ ବିଜେପି ଆଜି ରାଜସ୍ଥାନର ମୁଖ୍ୟମନ୍ତ୍ରୀଙ୍କ ନାମ ଘୋଷଣା କରିବାକୁ ଯାଉଛି। ଛାତ୍ରଛାତ୍ରୀଙ୍କୁ ବିମାନ ଟିକେଟରେ ମିଳିପାରିବ ରିହାତି। ବର୍ତ୍ତମାନ ସମସ୍ତ ଭାରତୀୟ ବିମାନ କମ୍ପାନୀ ନିର୍ଦ୍ଦିଷ୍ଟ ସର୍ତ୍ତ ସହିତ ଛାତ୍ରଛାତ୍ରୀମାନଙ୍କୁ ବିମାନ ଭଡ଼ା ରିହାତି ପ୍ରଦାନ କରିଛନ୍ତି। ଛାତ୍ରଛାତ୍ରୀମାନଙ୍କ ପାଇଁ ଉପଲବ୍ଧ ରିହାତି ଏୟାରଲାଇନ୍ସ ଅନୁଯାୟୀ ଅଲଗା ଅଲଗା ହୋଇଥାଏ। ଯେପରି ଇଣ୍ଡିଗୋ ଏୟାରଲାଇନ୍ସ ଛାତ୍ରଛାତ୍ରୀମାନଙ୍କୁ ବିମାନ ଭଡ଼ା ଉପରେ 6% ରିହାତି ପ୍ରଦାନ କରୁଛି ଏବଂ ସ୍ପାଇସଜେଟ୍ ବିମାନ ଭଡ଼ା ଉପରେ 10% ରିହାତି ପ୍ରଦାନ କରୁଛି। ଡ୍ରୋନ୍ରେ ନିଶାଦ୍ରବ୍ୟ ପଠାଉଛି ପଡ଼ୋଶୀ ଦେଶ। ପଞ୍ଜାବରେ ସୀମା ସୁରକ୍ଷା ବଳ ବିଏସ୍ଏଫ୍ ଗତକାଲି ଅମୃତସରର ରୋରାନୱାଲ ଗାଁରେ ଏକ କ୍ଷେତରେ ନିଶାଦ୍ରବ୍ୟ ସହିତ ଏକ ଡ୍ରୋନ୍ ଉଦ୍ଧାର କରିଛି। ବିଏସ୍ଏଫ୍ ପଞ୍ଜାବ ଫ୍ରଣ୍ଟିୟର ଏକ ବିବୃତ୍ତିରେ କହିଛି ଯେ ସୀମା ବାଡ଼ ନିକଟରେ ପେଟ୍ରୋଲିଂ ବେଳେ ଯବାନମାନେ ଅମୃତସରର ରୋରାନୱାଲ ଗ୍ରାମ ନିକଟ ପଡ଼ିଆରେ ଏକ ସନ୍ଦେହଜନକ ଜିନିଷ ଦେଖିଥିଲେ। ଏହି ଅଞ୍ଚଳର ବିସ୍ତୃତ ଅନୁସନ୍ଧାନ ବେଳେ ବିଏସ୍ଏଫ୍ ସୈନ୍ୟମାନେ ଟେପ୍ ଦ୍ୱାରା ଗୁଡ଼ାଯାଇଥିବା ହଳଦିଆ ପ୍ୟାକେଟ୍ ଓ ଡ୍ରୋନ୍ ଉଦ୍ଧାର କରିଥିଲେ। ଏହି ପ୍ୟାକେଟରେ 450 ଗ୍ରାମ ନିଶାଦ୍ରବ୍ୟ ରହିଥିଲା। ଏହା ହେରୋଇନ୍ ବୋଲି ସନ୍ଦେହ କରାଯାଉଛି।
ପାକିସ୍ତାନରେ ଥାନା ଉପରେ ଆତଙ୍କବାଦୀଙ୍କ ହାମଲା, 24 ମୃତ। ପାକିସ୍ତାନରେ ଥମୁନି ଆତଙ୍କୀ ଆକ୍ରମଣ। ଲଗାତାର ଆତଙ୍କବାଦୀ ଆକ୍ରମଣ ଜାରି ରଖିଛନ୍ତି। ଆଜି ହମଲାରେ ପାକିସ୍ତାନର ଉତ୍ତର ପଶ୍ଚିମାଞ୍ଚଳ ଥରି ଉଠିଛି। ଖାଇବର ପାଖତୁନଖ୍ୱାରେ ପୋଲିସକୁ ଟାର୍ଗେଟ କରିଛନ୍ତି ଆତଙ୍କବାଦୀ। ଆକ୍ରମଣରେ ପ୍ରାୟ 24 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 12ରୁ ଅଧିକ ଲୋକ ଆହତ ହୋଇଛନ୍ତି। ସମସ୍ତ ଆହତଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ମୃତକଙ୍କ ମଧ୍ୟରେ ଅଛନ୍ତି ପୋଲିସ ଓ ସୁରକ୍ଷାକର୍ମୀ। ସୂଚନାନୁସାରେ, ଦକ୍ଷିଣ ୱଜିରିସ୍ତାନ ଆଦିବାସୀ ଜିଲ୍ଲା ସୀମାନ୍ତରେ ଥିବା ଡେରା ଇସମାଇଲ ଖାନ ଜିଲ୍ଲାର ଏକ ଦୁର୍ଗମ ଅଞ୍ଚଳରେ ଆତଙ୍କବାଦୀମାନେ ଆକ୍ରମଣ କରିଛନ୍ତି। ଆତଙ୍କବାଦୀମାନେ ପ୍ରଥମେ ବିସ୍ଫୋରକ ବୋଝେଇ ଗାଡ଼ିକୁ ପୋଲିସ ଷ୍ଟେସନରେ ଧକ୍କା ଦେଇଥିଲେ ଏବଂ ପରେ ମୋର୍ଟାର ଆକ୍ରମଣ କରାଯାଇଥିଲା। ବିସ୍ଫୋରଣରେ ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ପର୍ଯ୍ୟଟନ ପରିଚାଳନା କର୍ମଶାଳା ଉଦ୍ଘାଟିତ। ଓଡ଼ିଶା ରାଜ୍ୟ ସଂଗ୍ରହାଳୟରେ 14 ଦିନିଆ ପର୍ଯ୍ୟଟନ ପରିଚାଳନା କର୍ମଶାଳା ଆଜି ଉଦ୍ଘାଟିତ ହୋଇଯାଇଛି। ଏହା ଆସନ୍ତା 26 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହାକୁ ଉଦ୍ଘାଟନ କରି ଓଡ଼ିଶା ପର୍ଯ୍ୟଟନ ଉନ୍ନୟନ ନିଗମ ଅଧ୍ୟକ୍ଷ ଡକ୍ଟର ଲେନିନ ମହାନ୍ତି କହିଲେ ଯେ ରାଜ୍ୟର ସଂସ୍କୃତି ଓ ଐତିହ୍ୟ ଅତ୍ୟନ୍ତ ପ୍ରାଚୀନ। ଏହାକୁ ଭିତ୍ତି କରି ରାଜ୍ୟରେ ଗଢ଼ି ଉଠିଥିବା ପର୍ଯ୍ୟଟନ ଶିଳ୍ପ ଉତ୍ସାହଜନକ ରହିଛି। ଉଭୟ ଜାତୀୟ ଓ ଆନ୍ତର୍ଜାତିକ ପର୍ଯ୍ୟଟକମାନଙ୍କ ଆଗମନରେ ରାଜ୍ୟର ପର୍ଯ୍ୟଟନ ଶିଳ୍ପରେ ବ୍ୟାପକ ଅଭିବୃଦ୍ଧିର ଆଶା କରାଯାଉଥିବାରୁ ଆଗାମୀ ଦିନରେ ପର୍ଯ୍ୟଟନ ଓ ଆତିଥେୟତା କ୍ଷେତ୍ରରେ ଯୁବପିଢ଼ି ନୂତନ ସୁଯୋଗ ପାଇବେ ବୋଲି ସେ ମତବ୍ୟକ୍ତ କରିଛନ୍ତି। ଏହି କର୍ମଶାଳା ଆୟୋଜନ ଦ୍ୱାରା ଛାତ୍ରଛାତ୍ରୀମାନେ ରାଜ୍ୟର ପ୍ରାଚୀନ ପରମ୍ପରା ସମ୍ପର୍କରେ ବିଭିନ୍ନ ଜ୍ଞାନ ଅର୍ଜନ କରିପାରିବେ, ଯାହା ସେମାନଙ୍କ ବୃତ୍ତିଗତ ଜୀବନରେ ସହାୟକ ହେବ। ମୁଖ୍ୟ ନିର୍ବାଚନ କମିଶନର ଏବଂ କମିଶନ ସଦସ୍ୟ ନିଯୁକ୍ତି ସମ୍ପର୍କିତ ବିଲ୍ ରାଜ୍ୟସଭାରେ ଗୃହୀତ। ମୁଖ୍ୟ ନିର୍ବାଚନ କମିଶନର ଏବଂ କମିଶନ ସଦସ୍ୟଙ୍କ ନିଯୁକ୍ତି ଏବଂ ସେବା ସର୍ତ୍ତରେ ପରିବର୍ତ୍ତନ ପାଇଁ ସରକାର ମଙ୍ଗଳବାର ରାଜ୍ୟସଭାରେ ଆଗତ କରିଥିବା ବିଧେୟକ ଗୃହୀତ ହୋଇଛି। ଆଇନ ମନ୍ତ୍ରୀ ଅର୍ଜୁନ ରାମ ମେଘୱାଲଙ୍କ ଦ୍ୱାରା ଉପସ୍ଥାପନ କରାଯାଇଥିବା ବିଧେୟକ ନିର୍ବାଚନ କମିଶନ ଅଧିନିୟମ 1991ର ସ୍ଥାନ ନେବ। ଏହା ମୁଖ୍ୟ ନିର୍ବାଚନ କମିଶନର ଏବଂ କମିଶନ ସଦସ୍ୟଙ୍କ ନିଯୁକ୍ତି, ଦରମା ଓ ହଟାଇବା ନିୟମର ସ୍ଥିର କରିବ। ବିଲ୍କୁ ଉପସ୍ଥାପନ କରି ଆଇନ ମନ୍ତ୍ରୀ କହିଥିଲେ ଯେ ଏହି ଆଇନ ଚଳିତ ବର୍ଷ ମାର୍ଚ୍ଚରେ ଏକ ଜନହିତ ଆବେଦନ ଉପରେ ଶୁଣାଣି କରି ସୁପ୍ରିମକୋର୍ଟଙ୍କ ରାୟକୁ ନଜରରେ ରଖି ଅଣାଯାଇଛି। ଅନ୍ୟପଟେ କଂଗ୍ରେସ ଏହି ବିଧେୟକକୁ ସମ୍ବିଧାନର ଉଲ୍ଲଂଘନ ବୋଲି କହିଛି। କଂଗ୍ରେସକୁ ଏହାକୁ ବିରୋଧ କରି ଅଭିଯୋଗ କରିଛି ଯେ ପ୍ରସ୍ତାବିତ ବିଲ୍ ନିର୍ବାଚନ କମିଶନକୁ କାର୍ଯ୍ୟପାଳିକା ଅଧୀନକୁ ଆଣୁଛି।
କୃଷି ଉଡ଼ାଣ ଯୋଜନାରେ ଦେଶର 58ଟି ବିମାନ ବନ୍ଦର ସାମିଲ। ଦେଶରେ 58ଟି ବିମାନ ବନ୍ଦରକୁ କୃଷି ଉଡ଼ାଣ ଯୋଜନାରେ ସାମିଲ କରାଯାଇଥିବା ସରକାର ସୂଚନା ଦେଇଛନ୍ତି। ଏହି ଯୋଜନା 2020ରୁ ଆରମ୍ଭ କରାଯାଇଥିଲା। ଏହି ଯୋଜନାରେ କୃଷକମାନଙ୍କୁ ସେମାନଙ୍କ ଉତ୍ପାଦିତ ଦ୍ରବ୍ୟ ପରିବହନ କ୍ଷେତ୍ରରେ ସହାୟତା କରିବ ଏବଂ ତାର ଉଚିତ ମୂଲ୍ୟ ପ୍ରଦାନ କରିବା ଲକ୍ଷ୍ୟ ରହିଛି। ଗତକାଲି ରାଜ୍ୟସଭାରେ ବେସାମରିକ ବିମାନ ଚଳାଚଳ ରାଷ୍ଟ୍ର ମନ୍ତ୍ରୀ ଡକ୍ଟର ବିକେ ସିଂହ କହିଛନ୍ତି, ପାହାଡ଼ିଆ ଅଞ୍ଚଳ, ଉତ୍ତର ପୂର୍ବ ରାଜ୍ୟ ଏବଂ ଆଦିବାସୀ ଅଞ୍ଚଳରେ ଶୀଘ୍ର ନଷ୍ଟ ହେଉଥିବା ଖାଦ୍ୟ ପଦାର୍ଥର ଶୀଘ୍ର ପରିବହନ ସୁନିଶ୍ଚିତ କରିବା ଲାଗି 2021ରେ କୃଷି ଉଡ଼ାଣ ଯୋଜନାର ଦ୍ୱିତୀୟ ପର୍ଯ୍ୟାୟ ଘୋଷଣା କରାଯାଇଥିଲା। ମୁଦ୍ରାସ୍ଫୀତି 5.5% ଛୁଇଁଲା, ମହଙ୍ଗା ମାଡ଼ରୁ ନିସ୍ତାର ନାହିଁ। ପୁଣି ଥରେ ଉପରମୁହାଁ ହୋଇଛି ଖୁଚୁରା ମୁଦ୍ରାସ୍ଫୀତି। ମହଙ୍ଗା ମାଡ଼ରୁ ଲୋକଙ୍କୁ ମିଳୁନି ଆଶ୍ୱସ୍ତି। ଦେଶର ଖୁଚୁରା ମୁଦ୍ରାସ୍ଫୀତି 3 ମାସ ମଧ୍ୟରେ ସବୁଠାରୁ ଉପରେ ପହଞ୍ଚି ଯାଇଛି। ନଭେମ୍ବର ମାସରେ ଖୁଚୁରା ମୁଦ୍ରାସ୍ଫୀତି 5.5% ରେକର୍ଡ କରାଯାଇଛି। ବିଭିନ୍ନ ପନିପରିବା ଓ ଖାଦ୍ୟ ସାମଗ୍ରୀ ଦାମ ବଢ଼ୁଥିବାରୁ ଏପରି ସ୍ଥିତି ଦେଖିବାକୁ ମିଳିଛି। ନଭେମ୍ବର ମାସରେ ଖାଦ୍ୟ ମୁଦ୍ରାସ୍ଫୀତି ରେକର୍ଡ 8.70% ରହିଛି। ଅକ୍ଟୋବର ମାସରେ ମୁଦ୍ରାସ୍ଫୀତି 4.87% ରହିଥିଲା। ଏହା 4 ମାସ ମଧ୍ୟରେ ସର୍ବନିମ୍ନ ଥିଲା। ଖାଦ୍ୟ ସାମଗ୍ରୀର ଦାମ ହ୍ରାସ ପାଇବା ଯୋଗୁଁ ମୁଦ୍ରାସ୍ଫୀତି ହାରରେ ସୁଧାର ଆସିଥିଲା। କିନ୍ତୁ ନଭେମ୍ବରରେ ଏହା ପୁଣି ବଢ଼ିଛି। ମୁଦ୍ରାସ୍ଫୀତି 5.5 ପ୍ରତିଶତରେ ପହଞ୍ଚିଥିଲେ ହେଁ ଏହା ଆରବିଆଇର ଧାର୍ଯ୍ୟ ସୀମାରେଖା ମଧ୍ୟରେ ରହିଛି। ଫେବୃଆରୀ 15ରୁ ସିବିଏସ୍ଇ ଦଶମ ଓ ଦ୍ୱାଦଶ ବୋର୍ଡ଼ ପରୀକ୍ଷା। ଫେବୃଆରୀ 15ରୁ ଆରମ୍ଭ ହେବ ସିବିଏସ୍ଇ ଦଶମ ଓ ଦ୍ୱାଦଶ ଶ୍ରେଣୀ ବୋର୍ଡ଼ ପରୀକ୍ଷା। ଆଜି ସିବିଏସ୍ଇ ପକ୍ଷରୁ ଡାଟା ସିଟ୍ ବା ପରୀକ୍ଷା ସୂଚୀ ଜାରି କରାଯାଇଛି। ଦୁଇ ଶ୍ରେଣୀର ବୋର୍ଡ଼ ପରୀକ୍ଷା ଫେବୃଆରୀ 15ରୁ ଆରମ୍ଭ ହୋଇ ଏପ୍ରିଲ 2 ଯାଏ ଚାଲିବ। ପ୍ରଥମ ଦିନ ପରୀକ୍ଷା ଦୁଇଟି ସେସନ୍ସରେ ଅନୁଷ୍ଠିତ ହେବ। ଲୋହିତ ସାଗରରେ ଯୁଦ୍ଧ ସ୍ଥିତି। ଇସ୍ରାଏଲକୁ ଧମକ ଦେଲା ୟେମେନ ହୁତି ଆତଙ୍କୀ ସଂଗଠନ। ଲୋହିତ ସାଗର ଯୁଦ୍ଧ ପରିସ୍ଥିତି। ଇସ୍ରାଏଲ ସେନାର ଜାହାଜ ଉପରେ ଇରାନ ସମର୍ଥିତ ୟେମେନ ହୁତି ମିସାଇଲ ମାଡ଼ କରିଛି। ଯୁଦ୍ଧପୋତ ଉପରେ ଜୋରଦାର ଆକ୍ରମଣ କରିଛି ହୁତି ଆତଙ୍କୀ ସଂଗଠନ। ଇସ୍ରାଏଲ ହମାସ ଯୁଦ୍ଧ ଭିତରେ ଇସ୍ରାଏଲ ସେନାକୁ ବାରମ୍ବାର ଧମକ ଦେଇ ଆସୁଛି ହୁତି। କିଛି ଦିନ ପୂର୍ବରୁ ମଝି ସମୁଦ୍ରରୁ ଜାହାଜ ଅପହରଣ କରି ଭିଡିଓ ମଧ୍ୟ ଜାରି କରିଥିଲା। ପୁଣି ଆକ୍ରମଣ କରି ହୁତି ସଂଗଠନ ଇସ୍ରାଏଲକୁ ଖୋଲା ଚ୍ୟାଲେଞ୍ଜ ଦେଇଛି। ଇରାନ ସମର୍ଥିତ ହୁତି ବିଦ୍ରୋହୀ ଅକ୍ଟୋବର 7 ପରଠୁ ଲୋହିତ ସାଗର ଦେଇ ଯାଉଥିବା ଇସ୍ରାଏଲ ଜାହାଜ ଓ ଯୁଦ୍ଧପୋତ ଉପରେ ବାରମ୍ବାର ଆକ୍ରମଣ କରୁଛି। ଗୋଟେ ପଟେ ଗାଜାରେ ଯୁଦ୍ଧ ଚାଲିଛି, ଅନ୍ୟପଟେ ଲୋହିତ ସାଗରରେ ଉତ୍ତେଜନା ଚରମ ସୀମାରେ ପହଞ୍ଚିଲାଣି। ଭଜନଲାଲ ଶର୍ମା ହେବେ ରାଜସ୍ଥାନର ନୂଆ ମୁଖ୍ୟମନ୍ତ୍ରୀ। ରାଜସ୍ଥାନର ମୁଖ୍ୟମନ୍ତ୍ରୀ କିଏ ହେବ, ତାକୁ ନେଇ ଚାଲିଥିବା ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ଦିଲ୍ଲୀରୁ ଆସିଥିବା ପର୍ଯ୍ୟବେକ୍ଷକ ବିଧାୟକଙ୍କ ସହ ବୈଠକ କରିବା ପରେ ମୁଖ୍ୟମନ୍ତ୍ରୀ ପଦ ପାଇଁ ବିଧାୟକ ଭଜନଲାଲ ଶର୍ମାଙ୍କ ନାଁ ଘୋଷଣା କରାଯାଇଛି। ସାଙ୍ଗାନେର ଆସନରୁ ପ୍ରଥମ ଥର ବିଧାୟକ ହୋଇଥିବା ଭଜନଲାଲ ଶର୍ମା ରାଜ୍ୟର ନୂଆ ମୁଖ୍ୟମନ୍ତ୍ରୀ ହେବେ। ସେହିପରି ଦିଆ କୁମାରୀ ଓ ପ୍ରେମଚାନ୍ଦ ବୈରଭା ରାଜ୍ୟର ଉପମୁଖ୍ୟମନ୍ତ୍ରୀ ହେବେ। ରାଜ୍ୟ ବିଧାନସଭା ଅଧ୍ୟକ୍ଷ ପାଇଁ ବାସୁଦେବ ଦେବନାନୀ ନାଁ ଘୋଷଣା କରାଯାଇଛି। ଛତିଶଗଡ଼ ଓ ମଧ୍ୟପ୍ରଦେଶ ପରି ଏଠାରେ ନୂଆ ମୁଖ୍ୟମନ୍ତ୍ରୀ ଆସନରେ ନୂଆ ପ୍ରାର୍ଥୀଙ୍କୁ ବସାଇଛି ବିଜେପି। ପେମେଣ୍ଟ ନିୟମରେ ପରିବର୍ତ୍ତନ ଆଣିଲା ଆରବିଆଇ। ବିନା ଓଟିପିରେ 1 ଲକ୍ଷ ଯାଏଁ ୟୁପିଆଇ ପେମେଣ୍ଟ। ଏକ ଗୁରୁତ୍ୱପୂର୍ଣ୍ଣ ଘଟଣାକ୍ରମେ ପେମେଣ୍ଟ ନିୟମରେ ପରିବର୍ତ୍ତନ ଆଣିଛି ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ। ଏହି ଅନୁଯାୟୀ କେତେକ ନିର୍ଦ୍ଦିଷ୍ଟ କାରବାର କ୍ଷେତ୍ରରେ ୟୁପିଆଇ ଅଟୋ ପେମେଣ୍ଟ ସୀମା ବଢ଼ିବ, ଯେଉଁଥିରେ ଓଟିପି, ୱାନ୍ ଟାଇମ୍ ପାସୱାର୍ଡ ଭଳି ଅତିରିକ୍ତ ଯାଞ୍ଚ ପ୍ରକ୍ରିୟା ବା ଭେରିଫିକେସନ୍ ଆବଶ୍ୟକତା ପଡ଼ିବ ନାହିଁ। ଏହାର ଅର୍ଥ ହେଉଛି 1 ଲକ୍ଷ ଟଙ୍କା ଯାଏ ଅଟୋ ପେମେଣ୍ଟ ପାଇଁ ୟୁଜରଙ୍କୁ ଓଟିପି ଦେବାକୁ ପଡ଼ିବ ନାହିଁ। ଏହି ନୂତନ ସୀମା କେବଳ ମ୍ୟୁଚୁଆଲ ଫଣ୍ଡ ସବସ୍କ୍ରିପସନ୍, ବୀମା ପ୍ରିମିୟମ ସବସ୍କ୍ରିପସନ୍ ଏବଂ କ୍ରେଡିଟ୍ କାର୍ଡ ପରିଶୋଧ କ୍ଷେତ୍ରରେ କାର୍ଯ୍ୟକାରୀ କରାଯାଇଛି। ଶକ୍ତିଶାଳୀ ଭୂମିକମ୍ପରେ ଥରିଲା ଆଫଗାନିସ୍ତାନ। ଆଫଗାନିସ୍ତାନରେ ଭୂମିକମ୍ପ ଝଟକା। ମଙ୍ଗଳବାର ସକାଳୁ ସକାଳୁ ଶକ୍ତିଶାଳୀ ଭୂମିକମ୍ପ ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ଏହାର ତୀବ୍ରତା 5.2 ରେକର୍ଡ କରାଯାଇଛି। ଭୂକମ୍ପ ପରେ ଭୟଭୀତ ହୋଇଛନ୍ତି ସ୍ଥାନୀୟ ଲୋକେ। ଏଣେତେଣେ ଦୌଡ଼ିବାକୁ ଦେଖିବାକୁ ମିଳିଥିଲା। ନ୍ୟାସନାଲ ସେଣ୍ଟର ଫର୍ ସେସ୍ମୋଲୋଜି ଅନୁଯାୟୀ ମଙ୍ଗଳବାର ସକାଳ 7ଟା 35 ମିନିଟରେ ଝଟକା ଲାଗିଥିଲା। ଶକ୍ତିଶାଳୀ ଭୂମିକମ୍ପରେ ଭୟଭୀତ ହୋଇଯାଇଥିଲେ ଲୋକେ। ହେଲେ ଏପର୍ଯ୍ୟନ୍ତ କୌଣସି କ୍ଷୟକ୍ଷତିର ସୂଚନା ନାହିଁ। ଭୂମିକମ୍ପର କେନ୍ଦ୍ରସ୍ଥଳୀ ପୃଥିବୀ ପୃଷ୍ଠରୁ 120 କିଲୋମିଟର ଗଭୀରତାରେ ରହିଛି। +2 ପ୍ରାକ୍ଟିକାଲ ପରୀକ୍ଷା ଜାନୁଆରୀ 2ରୁ। ଜାନୁଆରୀ 2ରୁ ଯୁକ୍ତ 2 ପ୍ରାକ୍ଟିକାଲ ପରୀକ୍ଷା। ହାତରେ ଆଉ କମ୍ ସମୟ ରହିଥିବାରୁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ସିଏଚ୍ଏସ୍ଇ ପକ୍ଷରୁ ଆସନ୍ତା 26 ତାରିଖଠାରୁ ପରୀକ୍ଷା କେନ୍ଦ୍ରଗୁଡ଼ିକ ପରୀକ୍ଷା ସମ୍ପର୍କିତ ଫର୍ମ, ପ୍ରଶ୍ନପତ୍ର, ଉତ୍ତର ଖାତା ଆଦି ପଠାଯିବ। ଡିସେମ୍ବର 31 ସୁଦ୍ଧା ମଧ୍ୟରେ ସମସ୍ତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟଗୁଡ଼ିକରେ ପହଞ୍ଚିବ। ପରୀକ୍ଷା ଅଧୀକ୍ଷକମାନେ ପ୍ରଶ୍ନପତ୍ର, ଉତ୍ତର ଖାତା ସମେତ ଅନ୍ୟାନ୍ୟ କାଗଜପତ୍ର ଗ୍ରହଣ କରିବା ସମୟରେ ତାହାକୁ ଭଲ ଭାବେ ଯାଞ୍ଚ କରିବେ। ଯଦି କୌଣସି ସ୍ଥାନରେ ପ୍ରଶ୍ନପତ୍ର କିମ୍ବା ଉତ୍ତର ଖାତାରେ ତ୍ରୁଟି ରହିଥିବ, ତେବେ ସଙ୍ଗେ ସଙ୍ଗେ ପରୀକ୍ଷା ନିୟନ୍ତ୍ରକଙ୍କୁ ଫୋନ୍ କରି ଜଣାଇବେ। ପରୀକ୍ଷା ସରିବା ପରେ ମଧ୍ୟ ପ୍ରଶ୍ନପତ୍ର ଓ ପ୍ୟାକେଟ୍ ସାମଗ୍ରୀକୁ ସେମାନେ ସାଇତି ରଖିବେ। 2024 ଯୁକ୍ତ 2 ପରୀକ୍ଷା ଫଳ ପ୍ରକାଶ ପାଇବାର ଅତି କମରେ ଏକ ମାସ ପର୍ଯ୍ୟନ୍ତ ସେଗୁଡ଼ିକୁ ଯତ୍ନ ସହ ରଖିବେ। ଭାରତ ବନ୍ଦ ଡାକରା ଦେଲେ ମାଓ ସଂଗଠନ। ଆସନ୍ତା ଡିସେମ୍ବର 22 ତାରିଖ ଦିନ ଭାରତ ବନ୍ଦ ଡାକରା ଦେଇଛି ମାଓ ସଂଗଠନ। ଆନ୍ଧ୍ର ଓଡ଼ିଶା ବର୍ଡର ଡିଭିଜନ ସଚିବ ଗଣେଶ ଆଜି ପ୍ରେସ୍ ବିଜ୍ଞପ୍ତିରେ ଏହି ସୂଚନା ପ୍ରଦାନ କରିଛି। ଝାଡ଼ଖଣ୍ଡ ଓ ବିହାରର ଲୋକଙ୍କ ଉପରେ ହେଉଥିବା ନିର୍ଯାତନାକୁ ବିରୋଧ କରି ଏହି ବନ୍ଦ ଡାକରା ଦିଆଯାଇଥିବା ଜଣାପଡ଼ିଛି।
ଦଶମ ଏବଂ ଦ୍ୱାଦଶ ଶ୍ରେଣୀରେ ଡେଟ୍ ସିଟ୍ ଜାରି କଲା CBSE. Central Board of Secondary Education CBSE ଦଶମ ଏବଂ ଦ୍ୱାଦଶ ଶ୍ରେଣୀରେ ଡେଟ୍ ସିଟ୍ ପ୍ରକାଶ କରିଛି। ଏଥର ବୋର୍ଡ ପରୀକ୍ଷା 15 ଫେବୃଆରୀ 2024ରୁ ଆରମ୍ଭ ହେବ। ଛାତ୍ରଛାତ୍ରୀମାନେ ଅଫିସିଆଲ ସାଇଟ୍ ପରିଦର୍ଶନ କରି ଡେଟ୍ ସିଟ୍ ଡାଉନଲୋଡ୍ କରିପାରିବେ।
ଜାମ୍ମୁ କାଶ୍ମୀରର 370 ଧାରା ଉଚ୍ଛେଦ ନେଇ ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ଜାମ୍ମୁ କାଶ୍ମୀରରୁ 370 ଧାରା ଉଚ୍ଛେଦ ନେଇ ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। କେନ୍ଦ୍ରର ନିଷ୍ପତ୍ତିକୁ କାଏମ ରଖି ଉଚ୍ଚତମ ନ୍ୟାୟାଳୟ କହିଛନ୍ତି, ଧାରା 370 ଉଚ୍ଛେଦ ଆଇନ ଅନୁସାରେ ଠିକ୍। ସଂସଦର ନିଷ୍ପତ୍ତିରେ ସୁପ୍ରିମକୋର୍ଟ ହସ୍ତକ୍ଷେପ କରିପାରିବନି। ରାଷ୍ଟ୍ରପତିଙ୍କ ନିଷ୍ପତ୍ତିରେ କିଛି ଭୁଲ ନାହିଁ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ଧାରା 370 ଜାମ୍ମୁ କାଶ୍ମୀରକୁ ଭାରତରେ ମିଶ୍ରଣ ପାଇଁ ଏହା ଏକ ବାଧା ନୁହେଁ ବୋଲି ରାୟରେ ସ୍ପଷ୍ଟ କରିଛନ୍ତି ସୁପ୍ରିମକୋର୍ଟଙ୍କ ଖଣ୍ଡପୀଠ। ଡିସେମ୍ବର 19ରେ 2024 ଆଇପିଏଲ୍ ପାଇଁ ନିଲାମୀ। ଡିସେମ୍ବର 19ରେ ଦୁବାଇରେ ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2024 ସଂସ୍କରଣ ପାଇଁ ନିଲାମୀ ଡକାଯିବ। 333 ଜଣ ଖେଳାଳିଙ୍କ ଉପରେ 10 ଫ୍ରାଞ୍ଚାଇଜିଙ୍କ ନଜର ରଖିଛନ୍ତି। ଗୁଜୁରାଟ ପକେଟରେ ଅଛି ସର୍ବାଧିକ ଟଙ୍କା। 2 କୋଟି ବେସ୍ ପ୍ରାଇସରେ 23 ଖେଳାଳି ରହିଛନ୍ତି। ଏଥିମଧ୍ୟରେ ତିନି ଜଣ ଭାରତୀୟ ଖେଳାଳି ହର୍ଷଲ ପଟେଲ, ଉମେଶ ଯାଦବ ଏବଂ ଶାର୍ଦ୍ଦୁଲ ଠାକୁରଙ୍କ ନାଁ ରହିଛି। ତେବେ 2024 ଆଇପିଏଲ୍ ରିଷଭ ପନ୍ତ ଖେଳିବା ନେଇ ସଂକେତ ଦେଇଛି ଦିଲ୍ଲୀ କ୍ୟାପିଟାଲ୍ସ। ଯେଉଁ ଖେଳାଳି ନିଲାମୀରେ ସାମିଲ ହେବେ, ସେମାନଙ୍କ ତାଲିକା ପ୍ରକାଶ ପାଇଛି। ଏହି ତାଲିକାରେ ବିଶ୍ୱକପ୍ ବିଜେତା ଦଳର ଅଷ୍ଟ୍ରେଲିଆ ଖେଳାଳି ଟ୍ରାଭିସ୍ ହେଡ୍ ଏବଂ ପ୍ୟାଟ୍ କମିନ୍ସଙ୍କ ନାମ ମଧ୍ୟ ରହିଛି। ଗୁଜୁରାଟ ଟାଇଟନ୍ସ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ମୁମ୍ବାଇ ଇଣ୍ଡିଆନ୍ସକୁ ଯାଇଛନ୍ତି, ଯିଏକି ସବୁଠୁ ଦାମୀ ଖେଳାଳି ରହିଛନ୍ତି। କେନ୍ଦ୍ର ସରକାରଙ୍କ ପକ୍ଷରୁ ଜାରି ହେଲା ସୂଚନା। ସାହାରା ନିବେଶକଙ୍କ ପାଇଁ ଆସିଲା ବଡ଼ ଅପଡେଟ୍। ସାହାରା ଗ୍ରୁପରେ ଦେଶର ଲକ୍ଷାଧିକ ନିବେଶକଙ୍କର କୋଟି କୋଟି ଜମା ଅର୍ଥ ପଡ଼ି ରହିଛି। କିଛି ମାସ ତଳେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏକ ପୋର୍ଟାଲ ମଧ୍ୟରେ ପ୍ରଥମ ପର୍ଯ୍ୟାୟରେ କିଛି ନିବେଶକଙ୍କୁ ଜମା ଅର୍ଥ ଫେରସ୍ତ କରାଯାଇଥିଲା। ତେବେ ଗତ ମାସ 14 ତାରିଖରେ ସାହାରା ଗ୍ରୁପର ପ୍ରତିଷ୍ଠାତା ସୁବ୍ରତ ରାୟଙ୍କ ବିୟୋଗ ପରେ ଜମାକାରୀଙ୍କୁ ଲାଗିଥିଲା ଏକ ବଡ଼ ଝଟକା। ନିଜ ନିଜର ଜମା ଅର୍ଥ ଫେରି ପାଇବା ନେଇ ଆଶଙ୍କା ପ୍ରକାଶ କରିଥିଲେ ଲକ୍ଷ ଲକ୍ଷ ନିବେଶକ।